ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କର ବିସ୍ଫୋରଣ ବୟାନ ସାମ୍ନାକୁ ଆସିଛି। ମହାକାଳପଡ଼ାର ଏକ ସଭାକୁ ସମ୍ବୋଧନ କଲାବେଳେ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିକୁ ଫେରୁଛନ୍ତି ବା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ଏବଂ ଏହା ପଛର ତର୍କ ମଧ୍ୟ ଦର୍ଶାଇଛନ୍ତି ଯେ କେମିତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଯାହା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ବିଜୁ ଜନତା ଦଳ ପାଖରେ ଏବେ ବି 51 ଜଣ ସଦସ୍ୟ ଅଛନ୍ତି ଏବଂ କଂଗ୍ରେସ ପାଖରେ 14 ଜଣ ଅଛନ୍ତି ଏବଂ 3 ଜଣ ସ୍ୱାଧୀନ ଏବଂ ଜଣେ ସିପିଆଇ ବିଧାୟକ ବିଜେଡ଼ି ସମ୍ପର୍କରେ ଅଛନ୍ତି। ଏବଂ ପାଖାପାଖି ଯଦି ହିସାବ କରିବେ କଂଗ୍ରେସ, ବିଜେଡ଼ି, ସିପିଆଇ ଆଉ ସ୍ୱାଧୀନକୁ ପାଖାପାଖି 69 ବା 69 ଜଣ ବିଧାୟକ ସମର୍ଥନରେ ଅଛନ୍ତି ବୋଲି ଅତନୁଙ୍କ ଯାହା ଦାବି ରହୁଛି। ତା ସତ୍ତ୍ୱେ ବି ଯଦି ମ୍ୟାଜିକ୍ ନମ୍ବର ଦରକାର, କାରଣ ଯଦି ଓଡ଼ିଶାର ବିଧାନସଭାକୁ ଦେଖିବା 147 ଜଣ ସଦସ୍ୟ ଅଛନ୍ତି ଆଉ ମ୍ୟାଜିକ୍ ନମ୍ବର ହେଉଛି 74। ଅତନୁ ଯେଉଁ କଥା ଦାବି କରୁଛନ୍ତି ଯଦି 69 ହୁଏ ତଥାପି 5 ଜଣ ସଦସ୍ୟ ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ଆବଶ୍ୟକତା ପଡ଼ିବ। ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି ଯେ ପାଖାପାଖି 8ରୁ 10 ଜଣ ବିଧାୟକ ଆମକୁ ଆବଶ୍ୟକ ପଡ଼ୁଛି, ସେମାନେ ମଧ୍ୟ ଆମ ସମ୍ପର୍କରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିକୁ ଫେରିବେ। ଆପଣ ଦେଖିଥିବେ 2024 ନିର୍ବାଚନ ପରଠାରୁ ଏହି ପ୍ରକାର ବୟାନବାଜି ଉଭୟ ପଟରୁ ହେଉଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ହୁଅନ୍ତୁ, ବର୍ତ୍ତମାନ ସରୋଜ ପାଢ଼ୀଙ୍କ ବୟାନ ଗୋଟିଏ ଆସୁଛି, ସେ ମଧ୍ୟ କହୁଛନ୍ତି ପାଖାପାଖି ବିଜେଡ଼ିର 27ରୁ ଅଧିକ ବିଧାୟକ ବିଜେପି ସମ୍ପର୍କରେ ଅଛନ୍ତି ଏବଂ ବିଜେଡ଼ି ମଧ୍ୟ ମଝିରେ ମଝିରେ କହୁଛି ଯେ ମୋହନ ମାଝୀଙ୍କ ସରକାର ଭାଙ୍ଗିଯିବ ଆଉ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏ କଥା ସେତେବେଳେ ଉଠୁଛି, ଆପଣ ଦୀର୍ଘ ଯଦି ନବୀନ ପଟ୍ଟନାୟକଙ୍କ ସରକାରକୁ ଦେଖିବେ 2000 ପରଠାରୁ ଏପର୍ଯ୍ୟନ୍ତ ସରକାର ଭାଙ୍ଗିବା ନେଇ କେବେ ଚର୍ଚ୍ଚା ହୁଏନି ଓଡ଼ିଶାରେ ପ୍ରାୟତଃ, କାରଣ ନବୀନ ପଟ୍ଟନାୟକଙ୍କୁ ଗୋଟେ କ୍ଲିଅର ମାଣ୍ଡେଟ୍ ମିଳିଥିଲା ଏବଂ ଯେହେତୁ ବଡ଼ ମାଣ୍ଡେଟ୍ ମିଳୁଥିଲା ସେତେବେଳେ ଏସବୁ ଚର୍ଚ୍ଚା ହେଉନଥିଲା। କିନ୍ତୁ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି ସତ, କିନ୍ତୁ 78 ଜଣ ବିଧାୟକ ପାଖରେ ଅଛନ୍ତି। ମ୍ୟାଜିକ୍ ନମ୍ବରରୁ ଜଷ୍ଟ ଟିକିଏ 3-4 ଜଣ ବିଧାୟକ ଅଧିକା ଜିତିଛି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଫେରିଛି ନବୀନ ପଟ୍ଟନାୟକଙ୍କୁ ହଟାଇ ଏବଂ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ବା ବିଜେଡ଼ି ଉଭା ହୋଇଛି। 51 ଜଣ ବିଧାୟକ ଏବେ ବି ଅଛନ୍ତି। ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ରହିଛି ଆଉ ସେଇ ବଳରେ ବିଜେଡ଼ିର ନେତାମାନେ ଦାବି କରୁଛନ୍ତି ଯେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିକୁ ଫେରିବେ। ଯଦି ଆପଣ କହିବେ ଯଦି ଦଳ ବଦଳ କରନ୍ତି ବିଜେପିର ନେତାମାନେ, ତାହେଲେ ସେମାନଙ୍କ ସଦସ୍ୟତା ପତ୍ର ରଦ୍ଦ ହେବାର ଚାନ୍ସ ମଧ୍ୟ ଏଥିପାଇଁ ରହିଛି, ଯାହା ନିୟମ ରହିଛି ଯେ ଯଦି ଏକ ତୃତୀୟାଂଶରୁ ଅଧିକ ବିଧାୟକ ଦଳ ନ ଛାଡ଼ନ୍ତି ତାହେଲେ ଦଳ ବଦଳ ନିୟମ ଲାଗୁ ହେବ ଏବଂ ବିଧାୟକ ପଦ ବା ସଦସ୍ୟତା ପଦ ରଦ୍ଦ ହେବ ଏବଂ ଉପନିର୍ବାଚନ ମଧ୍ୟ ହେବାର ସମ୍ଭାବନା ରହିଛି, ଯାହାକି ମହାରାଷ୍ଟ୍ରରେ ଆପଣମାନେ ପୂର୍ବରୁ ଦେଖିଛନ୍ତି, ଅନେକ ସ୍ଥାନରେ ମଧ୍ୟ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ଓଡ଼ିଶାରେ ସତରେ କ'ଣ ଏମିତି ହେବ କି ନା ନେତାମାନଙ୍କର ବୟାନବାଜି ଭିତରେ ଏସବୁ ସୀମିତ ରହିବ? କିନ୍ତୁ ଗୋଟିଏ କଥା ନିଶ୍ଚୟ ଭାବରେ ଚର୍ଚ୍ଚା, ଯେହେତୁ ଭାରତୀୟ ଜନତା ପାର୍ଟିକୁ ଅନେକ ବିଜେଡ଼ିର ନେତାମାନେ ଯାଇଛନ୍ତି, ପଞ୍ଚାୟତ ସ୍ତର ନେତାମାନେ ବିଜେଡ଼ିରେ ଛାଡ଼ି ବିଜେପିରେ ମିଶୁଛନ୍ତି, 2 ଜଣ ରାଜ୍ୟସଭା ସାଂସଦ ମଧ୍ୟ ମିଶିଛନ୍ତି। ତ ଏ ଚର୍ଚ୍ଚାକୁ ହୁଏତ ବିଜେଡ଼ି କାଉଣ୍ଟର କରିବା ପାଇଁ ବା ନିଜ କର୍ମୀମାନଙ୍କୁ, ଦଳୀୟ କର୍ମୀମାନଙ୍କ ମନୋବଳ ବଢ଼ାଇବା ପାଇଁ ଏଭଳି କହୁଥିବା ଯାହା ଚର୍ଚ୍ଚା ହେଉଛି ଯେ ତାଙ୍କ ମନୋବଳ ବଢ଼ାଇବା ପାଇଁ ବିଜେଡ଼ିର ନେତାମାନେ ଏମିତି କହୁଛନ୍ତି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଆଉ ବିଜେଡ଼ି ବର୍ତ୍ତମାନ ସଦସ୍ୟତା ସଂଗ୍ରହ ଜାରି ରଖିଛି, ଛାତ୍ର ଯୁବକ ସଂଗଠନକୁ ପୁଣି ଥରେ ସଂଗଠିତ କରିବାକୁ ଯାଉଛି ଆଉ ଏହାରି ଭିତରେ ନେତାଙ୍କର ଏଭଳି ବୟାନବାଜି ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଏବଂ ଖୋରାକ ଯୋଗାଉଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।